ବ୍ରହ୍ମପୁରରେ ଅଭାବନୀୟ ଘଟଣା। ନାଳରେ ପଡ଼ି 10 ବର୍ଷର ନାବାଳକ ସାଇରାମ ପାତ୍ର ନିଖୋଜ ହୋଇଯାଇଛନ୍ତି। ସାଇକେଲ ଧରି ଯାଉଥିବା ବେଳେ ସାଇରାମ ନାଳରେ ପଡ଼ିଯାଇଥିଲେ। ବ୍ରହ୍ମପୁରରେ ଏକ ଘଣ୍ଟାର ଲଗାଣ ବର୍ଷା ଫଳରେ ରାସ୍ତାରେ ନାଳ ପାଣି ଭାସିଥିଲା, ଆଉ ନାଳ କେଉଁଠି ଅଛି ଜାଣି ନପାରି ଏଭଳି ଘଟଣା ଘଟିଛି। ସ୍ଥାନୀୟ ଲୋକେ ଖୋଜାଖୋଜି ଜାରି ରଖିଛନ୍ତି। ବ୍ରହ୍ମପୁରରେ ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ହୋଇପଡ଼ିଛି। ନାଳରେ ଘୋଡ଼ଣୀ ପକାଇବାକୁ ଲୋକେ ବାରମ୍ବାର ଦାବି କରୁଥିଲେ ବି ବିଏମ୍ସି କର୍ଣ୍ଣପାତ କରୁନାହିଁ। ଫଳରେ ଆଜି ଏଭଳି ପରିସ୍ଥିତି ଉପୁଜିଛି। ଅଳ୍ପ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ନାଳ ପାଣି ଭାସୁଛି। ବ୍ରହ୍ମପୁରରେ ନାଳରେ ଭାସିଗଲେ 10 ବର୍ଷର ନାବାଳକ। ଲଗାଣ ବର୍ଷା ଯୋଗୁଁ ସାଇକେଲ ଧରି ଯାଉଥିବା ବେଳେ ନାଳରେ ପଡ଼ିଯାଇଥିଲେ ନାବାଳକ ଏବଂ ବର୍ତ୍ତମାନ ସମୟରେ ଖୋଜାଖୋଜି ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ନିଖୋଜ ନାବାଳକର କିଛି ପତା ମିଳିଲାଣି କି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି ଆଜି ସନ୍ଧ୍ୟା ସୁଦ୍ଧା ଘଟିଛି, ଯାହାକି ଆଜି ସନ୍ଧ୍ୟା 7ଟା ସମୟରେ ଲଗାଣ ବର୍ଷା ରହିଥିଲା, ଯାହାକି ଦେଢ଼ ଘଣ୍ଟା ଧରି ବର୍ଷା ରହିଥିଲା। ଯଦି ଆମେ କହିବା ବ୍ରହ୍ମପୁର ମହାନଗର ନିଗମର ଯେଉଁ 2 ନମ୍ବର ୱାର୍ଡ଼ ରହିଛି, 2 ନମ୍ବର ୱାର୍ଡ଼ର ଲକ୍ଷ୍ମୀ ନୃସିଂହ ସାହି ଏଇର 14 ନମ୍ବର ଲାଇନ୍, ଯାହାକି ଯେଉଁ ସମୟରେ କି ସ୍କୁଲ ଛୁଟି, ଟ୍ୟୁସନ୍ ଛୁଟି ହେଇଥିଲା, ଛୁଟି ହେବା ପରେ ଗୋଟିଏ 10 ବର୍ଷର ନାବାଳକ ଯେତେବେଳେ ସେ ଘରକୁ ଫେରୁଥିଲେ, ଫେରୁଥିବା ସମୟରେ ନିଜ ସାଇକେଲ ଧରି ଫେରୁଥିଲେ, ଫେରୁଥିବା ସମୟରେ ନାଳରେ ଭାସି ଯାଇଥିଲେ। ଅନ୍ୟପଟେ ଯେତେବେଳେ ସେଇ ଭାସିବା ସମୟରେ ଯେତେବେଳେ ସ୍ଥାନୀୟ ଅଞ୍ଚଳ ଲୋକ ଯେତେବେଳେ ଦେଖିଥିଲେ, ତାହାକୁ ଉଦ୍ଧାର କରିଥିଲେ। କିନ୍ତୁ ସେଇ ସମୟରେ ସାଇକେଲକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଯେଉଁ ଛୋଟ ଛୁଆଟା ରହିଥିଲା, ଯେଉଁ 10 ବର୍ଷର ଛୁଆଟି ରହିଥିଲା, ତାକୁ ଉଦ୍ଧାର କରାଯାଇପାରିନଥିଲା। ଅନ୍ୟପଟେ ଯେ ଦେଖିବା ଅଗ୍ନିଶମ ବିଭାଗ ମଧ୍ୟ ଆସି ପ୍ରଚେଷ୍ଟା ମଧ୍ୟ ଜାରି ରହିଛି କିଭଳି ଭାବେ ତାହାକୁ ଉଦ୍ଧାର କରିବା। ବିଏମ୍ସିର କର୍ମଚାରୀମାନେ ମଧ୍ୟ ରହିଛନ୍ତି। ସାର୍, ଦେଖନ୍ତୁ, କେତେବେଳେ ଏଇ ଯେଉଁ ଘଟଣା ଘଟିଥିଲା, କ'ଣ ରହିଥିଲା, କେତେ ପାଣି ରହିଥିଲା ସେ ସମୟରେ?
ଏଇଟା ସେ ସମୟରେ ହେବ 7ଟା 7:30 ହେବ ଯେଉଁ ସମୟରେ ଘଟଣା ଘଟିଛି। ଆଉ ପାଣିର ସଂଖ୍ୟା ଦେଖିଲେ ଅଣ୍ଟେ ଉପରେ ପାଣି ଥିବ ସେଇଟା, ସେ ସମୟରେ ଘଟଣା ଘଟିଲା ସେଇଟା।
କେମିତି ବର୍ଷା ହେଲେ ଅଞ୍ଚଳରେ କେତେ ପାଣି?
ବେଶୀ ପାଣି ସାର୍, ମାନେ ଆଜି ହିଁ ବେଶୀ ପାଣି ଥିଲା। ଆଗେ ଜଙ୍ଗେ ପର୍ଯ୍ୟନ୍ତ ପାଣି ଥିଲା, ଏବେ କିନ୍ତୁ ଅଣ୍ଟେ ଯାଏ ପାଣି ଆଜି ବହୁତ ଥିଲା।
କେମିତି ଏଇଠିର ଡ୍ରେନ୍ କାମ ହଉ କିମ୍ବା ମହାନଗର ନିଗମର କର୍ତ୍ତୃପକ୍ଷ?
ସେଇଟା ହେଉଛି ବଡ଼ ଦୁଃଖର ବିଷୟ ଏ ଅଞ୍ଚଳରେ। ମାନେ ସେ ବିଷୟରେ ଆମେମାନେ ବାରମ୍ବାର ଆମେ ପ୍ରଶାସନକୁ ଜଣେଇଥିଲୁ, କିନ୍ତୁ ସେମାନେ ବିଷୟଟାକୁ ମାନେ ଆଗକୁ ନେଲେ ଭଲ ହେଇଥାନ୍ତା। କାହିଁକି ମାନେ ଏଇଠି ଯେଉଁ ବର୍ଷା ହେଲା ମାତ୍ରେ ବହୁତ ପାଣି ଏଠି ହେଉଛି। ଏଠି ମାନେ ପିଲାମାନେ ଯିବା ଆସିବାକୁ ବହୁତ ଭୟଙ୍କର, ମାନେ ଗୋଟେ ମହଲ ମାନେ ସୃଷ୍ଟି ହେଉଛି ସେ ସମୟରେ।
ନିଶ୍ଚିତ ଭାବେ ମୁକେଶ, ଆଜିର ଯେଉଁ ସନ୍ଧ୍ୟାରେ ଯେଉଁ ରହିଥିଲା ପ୍ରାୟ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ରହିଥିଲା। ଅନ୍ୟପଟେ ଦେଖନ୍ତୁ, ଆଜି ଯଦି କହିବା ଏହାରି ପରେ ଯେତେବେଳେ ଯେଉଁ ଛୁଆଟି ଭାସି ଯାଇଥିଲା, ଭାସିବା ପରେ ବିଏମ୍ସିର କର୍ତ୍ତୃପକ୍ଷ ତା ସହିତ ଅଗ୍ନିଶମ ବିଭାଗ ମଧ୍ୟ ଆସି ଏଠାରେ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଜେସିବି ମଧ୍ୟ ଆସି ରହିଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଏହି ଅଞ୍ଚଳ ଯେଉଁ ରହିଛି, 2 ନମ୍ବର ୱାର୍ଡ଼ ଯେଉଁ ରହିଛି, ଇଏ ହେଉଛି ବ୍ରହ୍ମପୁର ସହରର ଗୋଟିଏ କଥା। ଆଉ ଗୋଟିଏ ଚିତ୍ର ଦେଖାଇବା, ଇଏ ହେଉଛି ବ୍ରହ୍ମପୁର ସହରର ଶେଷ ଅଞ୍ଚଳ, ଯାହାକି ଯେଉଁ ଆହାରି ପରେ ଆଉ ଯାହାକି ଆହାରି ପରେ ରହିଛି ଜମି ରହିଛି, ଯେଉଁ ଚାଷ ଜମି ରହିଛି। ଏହାରି ଭିତରେ ଆମେ ଦେଖନ୍ତୁ, ଆଉ ଗୋଟିଏ କଥା ଯଦି ଆମେ କହିବା, ଏହା ଏ ଯେହେତୁ ଅତି ତଳିଆ ଅଞ୍ଚଳ ରହୁଛି, 3ରୁ 4ଟି ୱାର୍ଡ଼ ମଧ୍ୟ ଏଠାରେ ଆସି ରହୁଛି। ଦେଖନ୍ତୁ ସାର୍, କିଛି କର୍ପୋରେଟର ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳରେ ଏଇ ଯେଉଁ ଘଟଣା ଘଟିଛି, ଆପଣ ଦେଖୁଛନ୍ତି, ଏଇ ଅଞ୍ଚଳକୁ 3ରୁ 4ଟି ୱାର୍ଡ଼ର ପାଣି ଆସୁଛି, କିଭଳି ଭାବେ?
ଆଜ୍ଞା, ପାଖାପାଖି ଯେତେ ୱାର୍ଡ଼ ଅଛି, 4-5 ଖଣ୍ଡ ୱାର୍ଡ଼ର ପାଣି ଏପଟେ ହିଁ ଡାଉନ୍, ଯେହେତୁ ଏଇଟା ଡାଉନ୍ ଏରିଆଟା, ଏପଟେ ହିଁ ଆସୁଛି। ଆଉ ଦେଖିଥିବେ, ଏବେ ତ ଲଗାତାର ମାନେ 2 ଘଣ୍ଟାର ପ୍ରବଳ ବର୍ଷା ହେଲା, ଯେ ଗୋଟେ ଇନସିଡେଣ୍ଟ ହେଇଗଲା, ଦୁର୍ଭାଗ୍ୟ ଗୋଟେ ଘଟଣା, ବହୁତ ଦୁଃଖର ବିଷୟ। ଛୋଟ ଛୁଆଟା, ମାତ୍ର ତାର 10 କି 11 ବର୍ଷ ହେବ। ଆଉ ଆମେ ସମସ୍ତେ ବହୁତ ଦୁଃଖିତ ଏଇ ଗୋଟେ ଘଟଣା ଯେଉଁ ଘଟିଛି। ଚେଷ୍ଟା ଚାଲିଛି ତାକୁ ଉଦ୍ଧାର କରିବା ପାଇଁ, ସମସ୍ତେ ଲାଗିଛନ୍ତି, କର୍ତ୍ତୃପକ୍ଷ ଲାଗିଛନ୍ତି, ଆମର ଫାୟାର ଷ୍ଟେସନ ବାଲା, ବିଏମ୍ସି ବାଲା, ଅଞ୍ଚଳବାସୀ ସମସ୍ତ ସହଯୋଗରେ।
ଦେଖନ୍ତୁ ସାର୍, ଆପଣ ଜଣେ ବିଏମ୍ସିର କର୍ପୋରେଟର, ଏଇ ଯେଉଁ ଅଞ୍ଚଳ ଉପରେ କେତେବେଳେ ଅବଗତ କରାଯାଇଥିଲା କି ବିଏମ୍ସିର ଯେଉଁ ମିଟିଂ ଉପରେ?
ବିଏମ୍ସିର ଏଇଟା ଯେହେତୁ ମୋର ତ ୱାର୍ଡ଼ ନୁହେଁ, କିନ୍ତୁ ମୋତେ ଲାଗୁଛି ଅବଗତ କରାଯାଇଥିଲା। ମୁଁ ବିଶେଷ ଏ ଉପରେ କିଛି ଧାରଣା ଦେଇପାରେନି, କିନ୍ତୁ ଯେହେତୁ ଏଇଟା 2 ନମ୍ବର ୱାର୍ଡ଼ ଯାଉଛି, ମୁଁ ଅନ୍ୟ ୱାର୍ଡ଼ର କର୍ପୋରେଟର, ବିଶେଷ ୟା ଉପରେ ମୋର ସେତେ ଅନ୍ଦାଜ ନାହିଁ। କିନ୍ତୁ ଏତିକି ଅନ୍ଦାଜ ଅଛି ଯେ ଆଖପାଖ 4-5ଟା ୱାର୍ଡ଼ର ପାଣି ଏଇ କନେକ୍ଟ ହେଇକରି ଏପଟେ ହିଁ ଫ୍ଲୋ ହେଉଛି।
ନିଶ୍ଚିତ ଭାବେ ମୁକେଶ, ଶୁଣୁଥିଲେ କି ଯିଏ ରହିଥିଲେ, ଇଏ ଜଣେ ବିଏମ୍ସିର ଜଣେ କର୍ପୋରେଟର ରହିଥିଲେ, ସିଏ ଯାହା କହିବା କଥା, ଏହି ଯେଉଁ ଅଞ୍ଚଳକୁ ଯେହେତୁ ଏହି ଅଞ୍ଚଳ ଲାଷ୍ଟ ହୋଇ ରହିଛି, 4ରୁ 5ଟି ୱାର୍ଡ଼ର ପାଣି ଏଠାରେ ଯାଏ।
ଯାହାଫଳରେ କି ଅତ୍ୟଧିକ ପାଣି ମଧ୍ୟ ଦେଖାଯାଏ। ଆମେ ଆଉ ଗୋଟିଏ ଚିତ୍ର ଦେଖାଇବା, ଆମେ ଆଗକୁ ମଧ୍ୟ ଯିବା, ଆଉ ଗୋଟିଏ ଚିତ୍ର ଦେଖାଇବା କିଭଳି ଭାବେ ଯେଉଁ ଏହି ଅଞ୍ଚଳ ଯେଉଁ ଶେଷ ଭାଗ ରହିଛି, ଶେଷ ଭାଗରେ କିଭଳି ଭାବେ ଯେଉଁ ପାଣିର ଯେଉଁଠି ଜାମ୍ ରହୁଛି ସେଠାରେ କିଭଳି ଭାବେ ବିଏମ୍ସିର ଯେଉଁ ଜେସିବି ରହିଛି, ଜେସିବି ମଧ୍ୟ ସେଭଳି କିଭଳି ଭାବେ ସେମାନଙ୍କୁ ଇଏ ସେ ରାସ୍ତାର ପାଣି କିଭଳି ଭାବେ ଯିବ ଆଉ ରାସ୍ତା କିଭଳି ଭାବେ ସଫା କରାଯିବ ସେ ନେଇ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ ଏଠାରେ ମଧ୍ୟ ଅନେକ ଲୋକ ମଧ୍ୟ ଭିଡ଼ ରହିଛନ୍ତି, ଜେସିବି ମଧ୍ୟ ତାଙ୍କରି କାମ ଜାରି ରଖିଛନ୍ତି। କିଭଳି ଭାବେ ଏଠାରେ ପାଣି ନିଷ୍କାସନ ହେଲା ପରେ କେଉଁଠି ରହିଛି ଯେଉଁ 10 ବର୍ଷର ନାବାଳକ ଛୁଆ ଯେଉଁ ଟ୍ୟୁସନରୁ ଫେରୁଥିବା ସମୟରେ ଯେଉଁ ଆଜି ପାଣିରେ ଭାସି ଯାଇଛନ୍ତି, ସେ କେଉଁଠି ରହୁଛି ତାହାକୁ ମଧ୍ୟ ଚେଷ୍ଟା ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ତା ସହିତ ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି। ଏଇ ଯେଉଁ ଏଠାରେ ଏଇ ଯେଉଁ 2 ନମ୍ବର ୱାର୍ଡ଼ ଯେଉଁ ରହିଛି, 2 ନମ୍ବର ୱାର୍ଡ଼ରେ ଯେତେବେଳେ ପାଣି ନିଷ୍କାସନ ହୁଏ, ନିଷ୍କାସନ ହେବା ପରେ 3ରୁ 4ଟି ୱାର୍ଡ଼ର ପାଣି ଏଠାରେ ନିଷ୍କାସନ ହୁଏ। ଦେଖନ୍ତୁ କିଭଳି ଭାବେ ବର୍ଷା ହେଲେ ଏଇ ଅଞ୍ଚଳର ପରିସ୍ଥିତି କିଭଳି ରୁହେ।
ପାଣିର ସମସ୍ୟା ବହୁତ ରହିଥିଲା, ଯେ ସେଇଥିପାଇଁ ପିଲାଟା ଫସିକି ଥିଲା। ସେଇଠି ଦେଖିଲେ ବର୍ତ୍ତମାନ ଫାୟାର ଫାଷ୍ଟ ଯାଇକି ସେଇଠି ଦେଖିପାରିଲେନି। ବର୍ତ୍ତମାନ ଏଇଠିକି ଆସିଛନ୍ତି, ଏଇଠି ଯାହା ଜଣାପଡ଼ିବ ଦେଖିବା।
କ'ଣ କହିବେ, ଆଗରୁ ବର୍ଷା ହେଲେ କେତେ ପାଣି ରୁହେ? କ'ଣ
ପାଣି ତ ଯାହା ଜମିକି ଥିଲା ସେ ସରକାରଙ୍କ ଦ୍ୱାରା କିଛି ହେଇପାରିନଥିଲା। ବର୍ତ୍ତମାନ ଏବେ ନୂଆ ସରକାର ଆସିଛନ୍ତି, ଦେଖାଯାଉ କ'ଣ ହେଉଛି, ପରିବର୍ତ୍ତନ ହେବ।
ନିଶ୍ଚିତ ଭାବେ ମୁକେଶ, ଆଉ ଗୋଟିଏ ଚିତ୍ର ଦେଖେଇବି, କ୍ୟାମେରା ପର୍ସନକୁ କହିବି। ମୁଁ ଯାହା ପୂର୍ବରୁ ମଧ୍ୟ କହିଥିଲି, ଯେହେତୁ ଇଏ ସହରର ଆରମ୍ଭ ରହିଛି, 2 ନମ୍ବର ୱାର୍ଡ଼ ରହିଛି, ଏଇ ଯେଉଁ ପାଣି ଦେଖୁଛନ୍ତି 3ରୁ 4ଟି ୱାର୍ଡ଼ର ପାଣି ନିଷ୍କାସନ ହେଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ପାଣିର ସ୍ରୋତ ମଧ୍ୟ ରହିଛି। ଯାହାପରେ ଅନ୍ୟ କୌଣସି ଘର ନାହିଁ, ଯାହାକି ଚାଷ ଜମି ରହିଛି। ଯେହେତୁ ଇଏ ବହୁତ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ରହିବା ହେତୁ ଏଠାରେ ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି। ଯାହାକି ଆଜି ସନ୍ଧ୍ୟାରେ ଯେତେବେଳେ ସେଇ ଛୁଆଟି ଟ୍ୟୁସନରୁ ଘରକୁ ଫେରୁଥିଲେ, ଘରକୁ ଫେରୁଥିବା ସମୟରେ ଏଇଭଳି ଅଘଟଣ ଘଟିଥିଲା, ଯାହାକି ସେଇ ଛୁଆଟିର ସାଇକେଲକୁ ଉଦ୍ଧାର କରାଯାଇଛି, କିନ୍ତୁ ସେଇ ଛୁଆଟିକୁ ବଞ୍ଚା।
ଓକେ ଆଲୋକ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠୁ ଖବର ମଧ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ଚିତ୍ର ଦେଖାଉଥିଲେ ଏବଂ ନିଖୋଜ ନାବାଳକର ସନ୍ଧାନ ପାଇଁ ମଧ୍ୟ ସମସ୍ତ ପ୍ରୟାସ ସେଠି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ।